ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଗଛ ଯେଉଁଥିରେ କି ଆମର ସିଡ୍ ପଡ୍ ଲାଗିଛି। ଆଉ ଏ ସିଡ୍ ପଡ୍ ଗୁଡ଼ିକୁ ମୁଁ ବାନ୍ଧି ଦେଇଛି, ନହେଲେ ଏଗୁଡ଼ିକ ସବୁ ଫାଟିକିରି ଚାରିଆଡ଼େ ଉଡ଼ିଯିବ। ତେଣୁକରି ଏମିତି ସିଡ୍ ପଡ୍ ଆସିଲେ ଆମେ ଏକୁ ଏମିତି ବାନ୍ଧିଦେବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡ, ଏଗୁଡ଼ାକ ଯେଉଁ ଗଛ ଦେଖିଲେ ଆପଣ ଦେଶୀ ଗଛ ଗୁଡ଼ିକ, କିନ୍ତୁ ମୋର ହାଇବ୍ରିଡ଼୍ ଗଛମାନଙ୍କରେ ମଧ୍ୟ କିଛି ସିଡ୍ ପଡ୍ ଲାଗିଛି। ତେଣୁକରି ସେ ସିଡ୍ ପଡ୍ ଗୁଡ଼ିକ ଆମେ କେମିତି ସୁରକ୍ଷିତ ରଖିବା ଏବଂ ତାକୁ କେମିତି ହେଲ୍ଦି ରଖିବା, ସେ ବିଷୟରେ ଆଜିକାର ଟପିକ୍ଟି। ଯଦି ଆପଣମାନଙ୍କର ହାଇବ୍ରିଡ଼୍ରେ ସିଡ୍ ପଡ୍ ଆସିଯାଉଛି ତ ବହୁତ ବଢ଼ିଆ କଥା। ଏଠି ଦେଖନ୍ତୁ ଗୋଟେ ରେଡ଼୍ କଲର୍ର ହାଇବ୍ରିଡ଼୍ ଗଛ, ଆଉ ଏଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଲାଇଟ୍ କଲର୍ର ଆଡେନିୟମ୍। ତ ଏମିତି ଆଡେନିୟମ୍ ଗଛ ଗୁଡ଼ିକରେ ଯଦି ହାଇବ୍ରିଡ଼୍ ଗଛରେ ଆପଣଙ୍କର ସିଡ୍ ପଡ୍ ଲାଗୁଛି ନା, ତାହେଲେ ବହୁତ ହି ବଢ଼ିଆ କଥା। ଏଠି ନୂଆ ନୂଆ ଗ୍ରୋଥ୍ ପୁଣି ଆସିଲାଣି। ଗଛଟିରେ ବହୁତ ଫୁଲ ଫୁଟିଥିଲା ଏବଂ ଫୁଲ ଫୁଟିଲା ପରେ ଟିକେ ଡୋରମେଣ୍ଟ ହେଇଯାଇଥିଲା, ତାପରେ ପୁଣି ଏଥିରେ ବହୁତ ଗୁଡ଼ିଏ କଢ଼ ଆସିଗଲାଣି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଗଛ ଗୁଡ଼ିକର ଆମର କ'ଣ ଫର୍ଟିଲାଇଜର୍ ଦେଲେ ଆମର ଗଛ ସୁସ୍ଥ ରହିବ ଏବଂ ଆମର ସିଡ୍ ପଡ୍ ଯେଉଁ ଲାଗିଛି ଗଛରେ ସିଏ ମଧ୍ୟ ଭଲରେ ରହିବ। ତ ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ସିଡ଼୍ସ ଥିଲା, ସିଡ଼ଲିଂ ଥିଲା, ଛୋଟ ଛୋଟ ସିଡ଼ଲିଂ ଥିଲା। ତାକୁ ମୁଁ କ'ଣ କରିଛି ନା ଅଲଗା କରିକିରି ଛୋଟ ଛୋଟ ପଟ୍ରେ, ଏଇ ଟ୍ରେରେ ଲାଗିଥିଲା। ଫ୍ରେଣ୍ଡ ଦେଖନ୍ତୁ, ଏଇ ଗୋଟିଏ 16 ପଟ୍ରେ ଲାଗିଥିଲା ଆଉ ଏଥିରୁ 30 ପ୍ଲାଣ୍ଟସ୍ ବାହାରିଲା, ଯେଉଁଟାକି ମୁଁ ଅଲଗା ଅଲଗା କରିକି ଲଗେଇଛି। କେଉଁଥିରେ 2ଟା, କେଉଁଥିରେ 4ଟା, କେଉଁଥିରେ 6ଟା, ଏମିତି ଗଛ ସବୁ ଲଗେଇ ଦେଇଛି। ଆଗ ଟିକେ ଗ୍ରୋଥ୍ ହେଇଯାଉ, ତାପରେ ପୁଣି ମୁଁ ତାକୁ ଡିଭାଇଡ଼ କରିବି। ତ ଏମିତି ଗଛ ଗୁଡ଼ିକରେ ହେଲ୍ଦି ରଖିବା ପାଇଁ ଗଛ ଗୁଡ଼ିକୁ ଆମେ କ'ଣ କରିବା ନା ଏଥିରେ ଟିକେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ଆପ୍ଲାଏ କରିବା, ସ୍ପ୍ରେ କରିବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର। ଏଇ ଫୁଲଟି ଆପଣ ଦେଖୁଛନ୍ତି ନା, ଏଇ ଗଛଟିରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମୁଁ ସ୍ପ୍ରେ କରିଦେଲି ଆଉ ମାଟିରେ ମଧ୍ୟ ଦେଇଥିଲି, ଯାହାଫଳରେ ଗଛର ଫୁଲ ଗୁଡ଼ିକ ଏବେ ପୁରା ଫୁଟୁଛି। ନହେଲେ ଏ ଫୁଲ ଗୁଡ଼ିକ ଫାଟି ଯାଉଥିଲା ବା ଛେତ୍ରା ହେଇକି ପୁରା ଫୁଟୁଥିଲା। ଏବେ କିନ୍ତୁ ପୁରା ଗୋଟା ଗୋଟାଳିଆ ଫୁଲ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ବଡ଼ ଫୁଲ ମଧ୍ୟ ଏବେ ଆସିଛି। ନହେଲେ ୟାର ଫୁଲ ଗୁଡ଼ିକର ସାଇଜ୍ ମଧ୍ୟ ଭଲ ଆସୁନଥିଲା, କଲର୍ ବି ଭଲ ଆସୁନଥିଲା। ତ ଏଇଟା ହେଉଛି ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଯେକୌଣସି କମ୍ପାନୀର ଆପଣଙ୍କ ପାଖରେ ଆଭେଲେବଲ୍ ରହିବ, ସେଇଟାର ଆପଣ ୟୁଜ୍ କରିପାରିବେ। ଏଇଟା ମୁଁ ଉତ୍କର୍ଷର ନେଇଛି, କମ୍ବି 2, ଆଉ ବହୁତ ବଢ଼ିଆ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଆଉ ଏଇଟା ହେଉଛି ପୁରାପୁରି ଅର୍ଗାନିକ୍, କେମିକାଲ ନୁହେଁ। ଆଉ ଖରାଦିନେ ଯେତେ ଚେଷ୍ଟା କରିବେ ଯେ ଆଡେନିୟମ୍ ଗୁଡ଼ିକରେ ଆପଣମାନେ ଯେମିତି କେମିକାଲ ଫର୍ଟିଲାଇଜର୍ ନ ପକାନ୍ତି, ବିଶେଷ କରି ମାଟିରେ। ଯଦି ଆପଣ NPK ଦେଉଛନ୍ତି ନା, ତାର ମଧ୍ୟ ଅର୍ଗାନିକ୍ NPK ମଧ୍ୟ ଆସିଯାଉଛି। ଆଉ ଯଦି ଆପଣ କେମିକାଲ ଦେଉଛନ୍ତି, ତେବେ କେବଳ ଆପଣମାନେ ସ୍ପ୍ରେ କରିବେ, ସିଏ ବି ପୁରାପୁରି ସନ୍ଧ୍ୟା ପରେ, ମାନେ ସନ୍ଧ୍ୟା 5:30 ପରେ ହିଁ ଆପଣମାନେ ଏଇଟାକୁ ଯଦି ଆପ୍ଲାଏ କରିଛନ୍ତି ତାହେଲେ ଭଲ। ତ ଏଇଠି ଦେଖନ୍ତୁ, ମୁଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ନେଇଯାଇଛି, 2 ଲିଟର ପାଣିର ବଟଲଟା, ଏଇଟା ସ୍ପ୍ରେ ବଟଲଟା। ଆଉ ଏଥିରେ ମୁଁ 10 ଗ୍ରାମ ନେଇଯାଇଛି ଆମର ଫର୍ଟିଲାଇଜର୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ତ ଏକୁ ଭଲକିରି ଆଗ ପ୍ରେସ୍ କରିଦେଇକିରି ଫେଣ୍ଟି ଦେବା କଥା, ମାନେ ସେକ୍ କରିଦେବା କଥା। ସେକ୍ କରିଦେଲେ ଭଲ ଭାବରେ ମିଶିଯିବ, ବହୁତ ବଢ଼ିଆ ସହଜରେ ମିଶିଯାଏ, କାହିଁକିନା ଏଇଟା ହେଉଛି ୱାଟର୍ ସଲ୍ୟୁବୁଲ୍, ତେଣୁକରି ଏଇଟା ବହୁତ ସହଜରେ ମିଶିଯାଇଥାଏ। ତାପରେ ଆମେ କ'ଣ କରିବା ନା ପମ୍ପ ଦେଇକିରି ଏ ଗଛ ଗୁଡ଼ିକରେ ଭଲ ଭାବରେ ସ୍ପ୍ରେ କରିଦେବା। ଆପଣମାନେ ଚାହିଁଲେ ଏମିତି ଯେଉଁ ସିଡ଼ଲିଙ୍ଗସ୍ ଗୁଡ଼ା ଆପଣ ଦେଖୁଛନ୍ତି ନା, ଏଇ ସିଡ଼ଲିଙ୍ଗସ୍ ଗୁଡ଼ିକରେ ମଧ୍ୟ ଆମେ ଏକୁ ସ୍ପ୍ରେ କରିପାରିବା, ତାହେଲେ ଇଏ ମଧ୍ୟ ହେଲ୍ଦି ରହିବ। ତ ଫ୍ରେଣ୍ଡ, ଏମିତି ଭାବରେ ଆମେ ଗଛ ଗୁଡ଼ିକୁ ଭଲକିରି ଆମେ କ'ଣ କରିବା ନା ଟିକେ ସ୍ପ୍ରେ କରିଦେବା, ପତଳା ଯେମିତି ପୁରା ସ୍ପ୍ରିଙ୍କିଲ୍ ହେଲା ପରିକା। ଏଇଟା ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ ନୋଜଲଟାକୁ। ଏଇ ଦେଖନ୍ତୁ, ଏବେ ବଢ଼ିଆ ସେ ବାହାରିଲା। ତ ବର୍ତ୍ତମାନ ସବୁ ଗଛର ପତ୍ରମାନଙ୍କରେ ଆମେ କ'ଣ କରିବା ନା ଏକୁ ସ୍ପ୍ରେ କରିଦେବା, ଯାହାଫଳରେ ଗଛର ଗ୍ରୋଥ୍ ଭଲ ରହିବ। ଆଉ ଚେଷ୍ଟା କରିବା ଯେ ଫୁଲ ଗୁଡ଼ିକ ଉପରେ ନ ପଡ଼ୁ। ତଥାପି ମୁଁ ତ ଗୋଟିଏ ଦୁଇଟା ଫୁଲ ଅଛି, ଯେଉଁ ଗଛ ଗୁଡ଼ିକରେ ବହୁତ ଫୁଲ ଥାଏ ସେଗୁଡ଼ିକରେ ଏମିତି ସ୍ପ୍ରେ କରିବା, ମାନେ ଫୁଲରେ ସ୍ପ୍ରେ କରିବାଟାକୁ ଆଭଏଡ଼ କରିବା କଥା, କାହିଁକିନା ଫୁଲ ନହେଲେ ଖୁବ୍ ଶୀଘ୍ର ସ୍ପେଣ୍ଟ ହେଇଯାଏ, ମାନେ ନଷ୍ଟ ହେଇଯାଏ। ତେଣୁକରି ଆମେ ଯେତେବେଳେ ବି ସ୍ପ୍ରେ କରିବା ତାହେଲେ ଆମେ କ'ଣ କରିବା ନା ଫୁଲକୁ ଛାଡ଼ିକିରି ଆମେ ସ୍ପ୍ରେ କରିବା। ଆଉ ଆମର ଯେଉଁ ସିଡ୍ ପଡ୍ ଗୁଡ଼ିକ ଲାଗୁଛି ନା, ସେ ସିଡ୍ ପଡ୍ ଗୁଡ଼ିକ ମଧ୍ୟ ବେଶ ଭଲ ଭାବରେ ମାନେ ଗ୍ରୋଥ୍ ହେବ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପାଇଲା ପରେ। ଆପଣମାନେ ଦେଖିପାରୁଥିବେ ଯେ ଏ ସ୍ପ୍ରେଟା କେତେ ସୁନ୍ଦର ଭାବରେ ହେଉଛି, ଏକଦମ ସ୍ପ୍ରିଙ୍କିଲ୍ କଲା ପରିକା। ତ ପଛପଟେ କିଛି ଲାଣ୍ଟାନା ଗଛ ମଧ୍ୟ ଅଛି। ଏଇଟା ଭେରିଗେଟେଡ଼ ଫ୍ରେଣ୍ଡ, ଭେରିଗେଟେଡ଼ ଆଡେନିୟମ୍, ବହୁତ ହି ସୁନ୍ଦର। ଆଉ ଏଇ ଗଛଟାରେ ମଧ୍ୟ ଗୋଟେ ଲାଗିଛି। ଦେଖନ୍ତୁ, ଏଥିରେ ମଧ୍ୟ ଗୋଟେ ସିଡ୍ ପଡ୍ ଲାଗିଛି। ତ ପ୍ରାୟ 5ରୁ 6ଟା ଗଛରେ ମୋର ହାଇବ୍ରିଡ଼ର ମଧ୍ୟ ସିଡ୍ ପଡ୍ ଲାଗିଛି। ଏଇଟା ମଧ୍ୟ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ଆଉ ସିଡ୍ ପଡ୍ ଲାଗିଲେ ଫ୍ରେଣ୍ଡ, ଗଛରେ କିନ୍ତୁ ଫୁଲ ଟିକେ କମିଯାଏ। ଏଇଟା ସାଧାରଣ କଥା। ଯେତେବେଳେ ଗଛ ସିଡ୍ସ ତିଆରି କରିବାକୁ ଲାଗେ ନା, ସେତେବେଳେ ତାର ଫ୍ଲାୱାରିଂକୁ ଟିକେ ସିଏ ଅଟକେଇ ଦିଏ, କାହିଁକିନା ସେ ସବୁତକ ଏନର୍ଜି ସିଡ୍ ତିଆରି କରିବାରେ ଲଗେଇ ଦିଏ। ତ ଏଇଠି ଦେଖନ୍ତୁ, ଏ ଗଛରେ ମଧ୍ୟ କେତେ ସୁନ୍ଦର ଗୋଟେ ଫୁଲ ଫୁଟିଛି। ଆଉ ଏ ଦେଖନ୍ତୁ, ଏ ଫୁଲଟା କିନ୍ତୁ ବାହାରି ଯାଇଛି। ବୋଧହୁଏ ସକାଳେ ପାଣି ଦେଲା ବେଳକୁ ଟିକେ ପ୍ରେସର୍ ହେଇଯାଇଥିବ କି କ'ଣ, ପଡ଼ିକିରି କିଛି ବି ବାହାରି ଯାଇଛି। ସୁନ୍ଦର ଫୁଲଟିଏ କିନ୍ତୁ, ଆପଣମାନେ ଦେଖିପାରୁଥିବେ, ଡବଲ୍ ପେଟାଲର ଅଛି। ଆଉ ଏସବୁ ଗଛ ଗୁଡ଼ିକରେ ଫୁଲ ଫୁଟି ସାରିଛି ଆଉ ଏଥିରେ କଢ଼ ଏପର୍ଯ୍ୟନ୍ତ ଆସିନାହିଁ। ଗୋଟେ ଥର ଫୁଲ ଫୁଟି ସାରିଛି। ଗୋଟେ ଏଥିରେ ବ୍ଲାକ୍ ଫେରାରି ମଧ୍ୟ ରହିଛି। ଆଉ ଏଇଟା ଗୋଟେ ରେଡ଼୍ କଲର୍ର ଫୁଲ। ଆଉ ଏଠି ଗୋଟିଏ ଆରବିକମ୍ ମଧ୍ୟ ରହିଛି। ମୋର ଫାଷ୍ଟ ଟାଇମ୍ ମୁଁ ଗୋଟିଏ ଆରବିକମ୍କୁ ମୋ ଗାର୍ଡ଼େନରେ ଆଡ଼୍ କରିଛି। ତ ସେ ଗଛ ଗୁଡ଼ିକ ମଧ୍ୟ, ମାନେ ଆରବିକମ୍ ମଧ୍ୟ ଟିକେ ଭଲ ଗ୍ରୋଥ୍ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ଫୁଲ ଏଥିରେ ଆସିନାହିଁ। ତାର ଫୁଲ ଦେଖିବାକୁ ମୋତେ ବହୁତ ଇଣ୍ଟରେଷ୍ଟ, କାହିଁକିନା ସେଥିରେ ମୁଁ ଯଦିଓ ଜାଣିଛି ଦେଶୀ ଫୁଲ ପରିକା ଫୁଲ ଫୁଟେ, ତଥାପି। ଆଉ ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ଗଛରେ ମୁଁ ଏଠୁ ଲୋକାଲ୍ ନର୍ସରୀରୁ ଆଣିଥିଲି। ଆଉ ଲୋକାଲ୍ ନର୍ସରୀରୁ କିନ୍ତୁ ଲାଇଟ୍ ପିଙ୍କ ଭାବିକି ଆଣିଥିଲି, କିନ୍ତୁ ଏଇଟା ଡାର୍କ ପିଙ୍କ ବାହାରିଲା। କିନ୍ତୁ ବହୁତ ସୁନ୍ଦର ଫୁଲ, କିଛି ମୋତେ ରିଗ୍ରେଟ୍ ନାହିଁ ସେଥିପାଇଁ। ମୋତେ ବହୁତ ଭଲ ଲାଗିଲା ଏ କଲର୍ଟା ମଧ୍ୟ। ଆଉ ଏଠି ଦେଖନ୍ତୁ, ଏହିପରି ଭାବରେ ସବୁ ଗଛ ଗୁଡ଼ିକରେ ମୁଁ କ'ଣ କରୁଛି ନା ସ୍ପ୍ରେ କରିଦେଉଛି। ଛୋଟ ଛୋଟ ଚାରା ଗୁଡ଼ିକରେ ମଧ୍ୟ ଆପଣମାନେ ଏଟାକୁ ସ୍ପ୍ରେ କରିଦେଇ ପାରିବେ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମଝିରେ ମଝିରେ ଏମିତି ସ୍ପ୍ରେ କଲେ ଗଛର ଗ୍ରୋଥ୍ ବହୁତ ଭଲ ହୋଇଥାଏ। ଆଉ ଆପଣମାନେ ଚାହିଁଲେ ୟା ଜାଗାରେ ସିୱିଡ଼ ଏକ୍ସଟ୍ରାକ୍ଟର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଚାରା ଗୁଡ଼ିକରେ ମଧ୍ୟ ଟିକେ ସ୍ପ୍ରେ କରିଦେଉଛି, ଯାହାଫଳରେ ୟାର ଗ୍ରୋଥ୍ ମଧ୍ୟ ଟିକେ ଶୀଘ୍ର ହେବ। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟି ବାସ୍ ସେତିକି। ଆପଣମାନେ ନିଶ୍ଚିତ ଜଣାଇବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସହିତ ହାଇପ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ନୂଆ ଅପଲୋଡ଼ିଂ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.